କରୋନା ପାଇଁ ଔଷଧ ଅଛି, କିନ୍ତୁ ରାଜନୀତିର ଔଷଧ କୌଣସି ବି ନାହିଁ। ରାଜନୀତି ଏକ ରୋଗ ତା ମୁଁ କହୁନି, କିନ୍ତୁ କେଉଁ ସମୟରେ ରାଜନୀତି କରିବାର ଆବଶ୍ୟକତା ଅଛି ଏବଂ କେଉଁ ସମୟରେ ନାହିଁ, ତାହାକୁ ନିଶ୍ଚିତ ଭାବିବାର ଆବଶ୍ୟକତା ରହିଛି। 13 ତାରିଖରୁ ଘୁଞ୍ଚିଲା 16 ତାରିଖକୁ। ଇଦୁଲ ଫିତର ପାଇଁ 3 ଦିନ ମାତ୍ର ଘୁଞ୍ଚା ହେଇଗଲା। 19 ତାରିଖରେ ଭୋଟ ଗଣତି ହେବ ଏବଂ ଏହାପରେ ପିପିଲିର ଭାଗ୍ୟ ନିୟନ୍ତା କିଏ ତାହା ବି ଜଣାପଡ଼ିବ। କିଛି ଅସୁବିଧା ନାହିଁ, କିନ୍ତୁ ଏହା ଭିତରେ କେଁ ହେଉଛି ଯେ ପ୍ରତିଦିନ ଆମ ରାଜ୍ୟ ରାଜଧାନୀ ଏବଂ ତା ସହିତ ଆମ ରାଜ୍ୟରେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲୁଛି। କେତେ ବଢ଼ୁଛି ତାହା ଆପଣ ସମସ୍ତେ ଅପଡେଟେଡ୍ ଅଛନ୍ତି। କଥାଟି ଉଠୁଛି ଯେ କଂଗ୍ରେସର ପ୍ରଦୀପ ମାଝୀ ଯେତେବେଳେ କହିଲେ ଯେ ଦୁଇ ଦିବଙ୍ଗତ ନେତା ଯେମିତିକି ପ୍ରଦୀପ ମହାରଥୀ ଏବଂ ତା ସହିତ ମାନସ ମଙ୍ଗରାଜ, ଉଭୟଙ୍କର ମୃତ୍ୟୁ କୋଭିଡ଼ରେ ହୋଇସାରିଛି, କିନ୍ତୁ ତଥାପି ବି କାହିଁକି ସମସ୍ତ ରାଜନୈତିକ ଦଳ ଗୋଟିଏ ମୁଦ୍ଦା ଉପରେ ସ୍ଥିରୀକୃତ ହୋଇପାରୁନାହାନ୍ତି ଯେ ଏହି ନିର୍ବାଚନର ଡେଟ୍କୁ ଘୁଞ୍ଚେଇବାର ଅଛି? ଆପଣ ନିଶ୍ଚିତ ଭାବିପାରିବେ ଯେ ଏହା ହେଉଛି ଚିଫ୍ ଇଲେକ୍ଟ୍ରାଲ କମିଶନର ଯିଏକି ଅଛନ୍ତି ତାଙ୍କ ହାତରେ ଅଛି ବା ଇସିଆଇଙ୍କ ହାତରେ ଅଛି। ସୁଶୀଲ ଲୋହାନୀ ସେ କହିଛନ୍ତି ଯେ 16 ତାରିଖରେ ନିର୍ବାଚନ କରାଯିବ ଏବଂ 19 ତାରିଖରେ ଗଣତି କରାଯିବ। କିଛି ସମୟ କିଛି ଦିନ ପୂର୍ବରୁ ମଧ୍ୟ କୁହାଯାଇଥିଲା, ମାଡ୍ରାସ ହାଇକୋର୍ଟ ତାଗିଦ କରିଥିଲେ ଇସିଆଇଙ୍କୁ ଯେ କାହିଁକି ନିର୍ବାଚନ ଯେଉଁ ବାଇପୋଲ ଚାଲିଛି ଏହା ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ, କାହିଁକି ଏହାକୁ ଗୋଟିଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚା ଯାଉନାହିଁ ଏବଂ ଏହା ସହିତ ମଧ୍ୟ ଜାଣିଶୁଣିକି ଲୋକଙ୍କୁ କରୋନା ମୁହଁକୁ ଠେଲିବାର କ'ଣ ଆବଶ୍ୟକତା ରହିଛି। ପିପିଲି ନିର୍ବାଚନ ମଣ୍ଡଳୀ ଯେଉଁଠାରେ 2,90,000ରୁ ଅଧିକ ମତଦାତା ଅଛନ୍ତି ଏବଂ ତା ସହିତ ସେମାନେ ନିଜ ମତ ସାବ୍ୟସ୍ତ କରିବେ, ଏକ ଗଣତାନ୍ତ୍ରିକ ଅଧିକାର, ନୋ ଡାଉଟ୍। କିନ୍ତୁ ଆଜି ଯଦି ଆପଣ ଦେଖିବେ ତେବେ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି ବା ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଛନ୍ତି, ଯଦି ବି ଲକ୍ଷଣ ନାହିଁ ତଥାପି ବି ଯାଇ ଟେଷ୍ଟ କରନ୍ତୁ, କାରଣ ଏତିକି ପ୍ରବଳ ଅଛି କରୋନାର ଦ୍ୱିତୀୟ ଲହରୀ। କିନ୍ତୁ ଲୋକ କେତେ ଶୁଣିବେ ତାହା ତ ମୁଁ ଜାଣିନି, କିନ୍ତୁ ରାଜନେତା କେତେ ଶୁଣିବେ ତାହା ବଡ଼ ପ୍ରଶ୍ନର ବିଷୟ। ଯେତେବେଳେ ପ୍ରଦୀପ ମାଝୀ କହିଲେ ଯେ ଦୁଇ ଦୁଇ ଦିବଙ୍ଗତ ନେତାଙ୍କର ମୃତ୍ୟୁ କରୋନାରେ ହୋଇସାରିଛି, ଏହାକୁ ଘୁଞ୍ଚାଇବାର ଆବଶ୍ୟକତା ରହିଛି, ବିରୋଧୀ ଦଳ ପୃଥ୍ୱୀରାଜ ହରିଚନ୍ଦନ ସେ କହିଲେ ଯେ ଚିଫ୍ ଇଲେକ୍ଟ୍ରାଲ ଅଫିସର ଯିଏ ରହିଛନ୍ତି ସେ ଡେଟ୍ ଫିକ୍ସ କରିସାରିଛନ୍ତି ଏବଂ ଏହା ଏକ ପଲିଟିକାଲ ଗିମିକ୍ ବା ଗୋଟିଏ ଉଦ୍ଦେଶ୍ୟକୁ ସାଧନ ବା କ'ଣ ତାଙ୍କର ମାଇଣ୍ଡରେ ଚାଲିଛି, ସେଇଥିପାଇଁ ସେ କଥା କହୁଛନ୍ତି। ଏବଂ ଏହା ସହିତ ବିଜେଡ଼ିର ନେତା ଦେବୀ ମିଶ୍ର କହିଥିଲେ ଯେ ଆମେ ନିର୍ବାଚନ ପାଇଁ ପ୍ରଚାରକୁ ବନ୍ଦ କରିଦେଇଛୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତେବେ ଘରେ ଘରେ ଶଙ୍ଖ ଏମିତି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ପିପିଲିରେ ଘର ଘରକୁ ଯାଇକି କୋଭିଡ ସଚେତନତା କମ୍ ପଲିଟିକାଲ କଥାକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ବିଜେଡ଼ି ତରଫରୁ। ଏବଂ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପ୍ରତିଦିନ ଏତେ ସଂଖ୍ୟକ ରୋଗୀ ବାହାରୁଛନ୍ତି, ସେତେବେଳେ ଏଇ ଇଲେକ୍ସନର କ'ଣ ଆବଶ୍ୟକତା ରହିଛି? କ'ଣ ପିପିଲି ନିର୍ବାଚନ ଆଉ କିଛି ମାସ ଅପେକ୍ଷା କରିପାରିବ ନାହିଁ? ଅନ୍ୟପଟେ ଯଦି ଆଉ ଗୋଟିଏ ତଥ୍ୟକୁ ନଜରରେ ରଖିବା ତେବେ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି ଯେ ଆମ ପାଖରେ ବର୍ତ୍ତମାନ 3000 ବେଡ୍ ଅଛି, ଆଗାମୀ ଦିନମାନଙ୍କରେ ଆହୁରି ବେଡ୍କୁ ବଢ଼ାଯିବ। ତେବେ କଥା ଉଠୁଛି ଯେ ରୋଗୀ ସଂଖ୍ୟା ନିଶ୍ଚିତ ବଢ଼ୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଏହି ପରିସ୍ଥିତିରେ ଜନତାଙ୍କୁ ବା ଭୋଟରଙ୍କୁ ମତଦାନ କେନ୍ଦ୍ର ଆଡ଼କୁ ଠେଲିବା ବା ସେମାନଙ୍କୁ ମତଦାନ ପାଇଁକି ପ୍ରବର୍ତ୍ତାଇବା, ଏଇଟା କେତେ ଦୂର ଠିକ୍ ହେବ? ଏବଂ ନିଶ୍ଚିତ ଭାବରେ ସମସ୍ତେ ମାସ୍କ କେତେ ପିନ୍ଧୁଛନ୍ତି ତାହା ଆମେ ବାରମ୍ବାର ଆପଣଙ୍କୁ ଦେଖେଇଛୁ, ବା କେତେ ସାମାଜିକ ଦୂରତା ରଖୁଛନ୍ତି ତାହା ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ତେବେ ଏ ପ୍ରତି କାହିଁକି ନିଷ୍ପତ୍ତି ନେଉନାହାନ୍ତି ରାଜନୈତିକ ଦଳମାନେ? ରାଜନୈତିକ ଦଳମାନେ କ'ଣ ପ୍ରକୃତରେ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ତିନୋଟି ରାଜନୈତିକ ଦଳ ଏବଂ ସେମାନେ ନିଜ ନିଜର କଥା ତ ରଖିସାରିଛନ୍ତି, କିନ୍ତୁ ପିପିଲି ଉପନିର୍ବାଚନର ଯେଉଁ କଥା ରହିଛି ତାହା କ'ଣ ଭୋଟରମାନଙ୍କର ବା ମତଦାତାମାନଙ୍କର ଜୀବନଠାରୁ ଅଧିକ? ତାହା ହେଉଛି ଗୋଟେ ବଡ଼ ପ୍ରଶ୍ନ ଏବଂ ଏହାର ଆନ୍ସର ଖୋଜିବା ତାହା ହେଉଛି ବଡ଼ କଥା। ଏବଂ ସର୍ବଶେଷରେ ମୁଁ କହିବି ଯେ ଆମେ ଭୋଟ ପାଇଁ ଭୋଟରଙ୍କୁ ହରାଇବାକୁ ଯାଉନୁ ତ? ଏବଂ ଭଗବାନ ନ କରନ୍ତୁ ଯେ ଏମିତି ଗୋଟେ ସଂକ୍ରମଣ ଆଗକୁ ବଢ଼ୁ, କାରଣ ଭୁବନେଶ୍ୱର ଏବଂ କଟକରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଦେଖାଦେଇଛି, ତାହା ଆପଣ ମଧ୍ୟ ଜାଣିସାରିଲେଣି। ଏବଂ ଆଜି ବିଏମ୍ସି ତରଫରୁ ମାର୍କେଟ ବିଲ୍ଡିଂକୁ ମଧ୍ୟ 48 ଘଣ୍ଟା ପାଇଁ ସିଲ୍ କରିଦିଆଯାଇଛି ଏବଂ ସୋମବାର ଏହାକୁ ଖୋଲାଯିବାର ମଧ୍ୟ ନିର୍ଦ୍ଦେଶ ଦିଆସାରିଗଲାଣି। ତେବେ ଏଥିରୁ ଆପଣ ଚିନ୍ତା କରନ୍ତୁ, ଯଦି ଏତେ ସଂଖ୍ୟକ ଲୋକ ମତଦାନ କେନ୍ଦ୍ର ଆଡ଼କୁ ମୁହାଁଇବେ, ଏହାର ପରିଣତି କ'ଣ ହେବ? ଏବଂ ଚିନ୍ତା କରିବାର ଆବଶ୍ୟକତା ରହିଛି, ଆମ ପାଇଁ କେଉଁ ଜିନିଷଟି ଆଗ, ଭୋଟର ନା ଭୋଟ? ଯଦି ଆମେ ଭୋଟ ଚାହୁଁଛେ, ନିଶ୍ଚିତ ଆମକୁ ଭୋଟରଙ୍କ ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଯାହାକି ବୋଧହୁଏ କେହି ବି ଚାହିଁବେ ନାହିଁ। ଦେଖୁଥାନ୍ତୁ ଓଡ଼ିଶା ଭାସ୍କର।